ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ଅମ୍ବାଭୋନା ଗ୍ରାମର ତଲିପଡ଼ାରେ ବୀର ସୁରେନ୍ଦ୍ର ସାଏ ସଂକୀର୍ତ୍ତନ ମଣ୍ଡଳୀ ଆନୁକୂଲ୍ୟରେ 32ତମ ଭବ୍ୟ 24 ପ୍ରହରୀ ନାମଯଜ୍ଞ ଆଜିଠୁ ଆରମ୍ଭ ହୋଇଛି। ଆଜି ଅମ୍ବାଭୋନା ଗ୍ରାମର ଏବଂ ଆଖପାଖ ଗ୍ରାମରୁ ଶହ ଶହ ମା ଭଉଣୀ କଳସ ଯାତ୍ରାରେ ସାମିଲ ହୋଇ ଗ୍ରାମ ପରିକ୍ରମା କରି ବାବା କେଦାରନାଥ ମନ୍ଦିରରେ ପୂଜାର୍ଚ୍ଚନା ପୂର୍ବକ ମନ୍ଦିର ପରିସରରେ ଥିବା ପୋଖରୀରୁ କଳସରେ ଜଳ ଆଣି ଗ୍ରାମ ପରିକ୍ରମା ପୂର୍ବକ ଗ୍ରାମର ଜଗନ୍ନାଥ ମନ୍ଦିରରେ ମଧ୍ୟ ପୂଜାର୍ଚ୍ଚନା କରାଯାଇ ନାମଯଜ୍ଞ ସ୍ଥଳକୁ କଳସ ଅଣାଯାଇ ସ୍ଥାପନ କରାଯାଇଥିଲା। ନାମଯଜ୍ଞ ମଣ୍ଡପରେ ପ୍ରଭୁଙ୍କ ପୂଜାର୍ଚ୍ଚନା ପରେ ଅମୃତ ବେଳାରେ ନାମଗାନ ଆରମ୍ଭ ହୋଇଛି ଏବଂ ଏହି 24 ପ୍ରହରୀ ନାମଯଜ୍ଞ ଆସନ୍ତା ସୋମବାର ଦିନ ପୂର୍ଣ୍ଣାହୁତି ହେବ। ଆଜି ସମଗ୍ର ଭକ୍ତମାନଙ୍କ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କଳସ ଯାତ୍ରା ସମୟରେ ସମ୍ପ୍ରଦା ସଂକୀର୍ତ୍ତନ, କୃଷ୍ଣଗୁରୁ ଲୋକନୃତ୍ୟ ଦଳ ସାମିଲ ହୋଇଥିଲେ।
ବେଦାନୁଧରତେ ଜଗନ୍ତି ବହତେ ଭୂଗୋଳମୁଦ୍ବିଭ୍ରତେ ଦତ୍ୟାନ୍ତାରୟତେ ବଲିଂ ଛଳୟତେ କ୍ଷତ୍ରୀକ୍ଷୟଂ କୁର୍ବତେ ପୌଲସ୍ତ୍ୟଂ ଜୟତେ ହଲଂ କଲୟତେ କାରୁଣ୍ୟମାତନ୍ମତେ ମ୍ଲେଚ୍ଛାନ୍ ମୂର୍ଚ୍ଛୟତେ ଦଶାକୃତି କୃତେ କୃଷ୍ଣାୟ ତୁଭ୍ୟଂ ନମଃ। ଅଖଣ୍ଡିତ 24 ପ୍ରହର ନାମଯଜ୍ଞ ଅଦ୍ୟ 25 ବର୍ଷର ଆରମ୍ଭ ହୋଇଛି। ଏ ବର୍ଷ ଆଜି ଆରମ୍ଭ ହୋଇଛି କଳସ ଯାତ୍ରା ଏବଂ ନାମ ଆରମ୍ଭ ହୋଇଛି। ଆସନ୍ତା 18 ତାରିଖ ଏହା ପୂର୍ଣ୍ଣାହୁତି ହେବ। ଷୋଡ଼ଶ ଉପଚାର ପୂଜା ହେଉଛି। ନିତ୍ୟାନନ୍ଦ, ଗୌରଚନ୍ଦ୍ର, ଅଦ୍ୱୈତ, ଶ୍ରୀବାସ ପଣ୍ଡିତ, ଗଦାଧର, ଯୋଗିନୀ, ବାସ୍ତୁ କ୍ଷେତ୍ରପାଳ, ସାବିତ୍ରୀ, ବ୍ରହ୍ମା, ବିଶ୍ୱକର୍ମା, ଆଦିତ୍ୟାଦି ନବଗ୍ରହ, ଇନ୍ଦ୍ରାଦି ଦଶବଳ, ରାଧାକୃଷ୍ଣ ଏବଂ ସମସ୍ତ ତାଙ୍କ ସାଙ୍ଗ ଶ୍ରାବଣ ଦୈବତ, ଷଡ଼ବୈଷ୍ଣବ, ପଞ୍ଚତତ୍ତ୍ୱ ସବୁ ପୂଜା ହେଉଛି ଏଠାରେ।
ମୁଁ ରୋହିତ କୁମାର ଭୁଏ, ବୀର ସୁରେନ୍ଦ୍ର ସାଏ ସଂକୀର୍ତ୍ତନ ମଣ୍ଡଳୀର ଜଣେ ସଦସ୍ୟ। ଆଉ ଆମର ଏଇଟା ତଲିପଡ଼ାରେ 32ତମ ଭବ୍ୟ 24 ପ୍ରହର ଅଖଣ୍ଡ ନାମଯଜ୍ଞ ସମାରୋହ ଏଇଟା ବର୍ତ୍ତମାନ ଆୟୋଜନ କରାଯାଇଛି। ଆଜି ଆମର ଭବ୍ୟ କଳସ ଯାତ୍ରା ହେଇଥିଲା। ଏଥିରେ ଆମର ସମ୍ପ୍ରଦାୟ ଦଳ, କୃଷ୍ଣଗୁରୁ ଦଳ, ସଂକୀର୍ତ୍ତନ ଦଳ ତଥା ଗାଁର ଝିଅ ବୋହୂ, ମା ମାଉସୀମାନେ ଶହ ଶହ ସଂଖ୍ୟାରେ ଯୋଗ ଦେଇଥିଲେ। କଳସ କେଦାରନାଥ ମନ୍ଦିର ଆସିଥିଲା। ତାପରେ ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାହେଇଥିଲା, ସମସ୍ତେ ପ୍ରସାଦ ପାଇଲେ। ବର୍ତ୍ତମାନ ଆମର ଅମୃତ ବେଳାରେ ନାମାରମ୍ଭ ହେଇଛି ଏବଂ ନାମ ଗାୟନ ଚାଲିଛି ବର୍ତ୍ତମାନ।
କେଉଁ ଦିନ ସମାପନ ହେବ, ଆଗକୁ କ'ଣ କ'ଣ କାର୍ଯ୍ୟକ୍ରମ ରହିବ?
ଆସନ୍ତା ସୋମବାର 18 ତାରିଖ ଦିନ ଆମର ଏଇ 24 ପ୍ରହର ନାମଯଜ୍ଞଟା ସମାପନ ହେବ ଏବଂ ସେଇଦିନ ଆମର ବୈଠକୀ ସଂକୀର୍ତ୍ତନ ମଧ୍ୟ ହେବ। ଗୁଡ଼େସରା ସଂକୀର୍ତ୍ତନ ଦଳ ଏବଂ କୁଲୁଣ୍ଡା, ଅତାବିରା ବ୍ଲକର କୁଲୁଣ୍ଡା ସଂକୀର୍ତ୍ତନ ଦଳ ଆସିକରି ବୈଠକୀ ସଂକୀର୍ତ୍ତନ ପରିବେଷଣ କରିବେ ଏବଂ ସମସ୍ତ ଭକ୍ତମାନଙ୍କ ପାଇଁ ଦିନ ସାରା ସେଦିନ ଅନ୍ନପ୍ରସାଦର ବ୍ୟବସ୍ଥା କରାଯିବ। ଆମେ ଏହି ଅବସରରେ ଅନୁରୋଧ ରଖିବୁ ସମସ୍ତ ସଂକୀର୍ତ୍ତନ ପ୍ରେମୀ ଭକ୍ତବୃନ୍ଦଙ୍କୁ, ସମସ୍ତେ ଆସିକରି ଶାନ୍ତି ଶୃଙ୍ଖଳାର ସହିତ ଏହି ଅମୃତ ରସ ପାନ କରି, ଏହି ସଂକୀର୍ତ୍ତନ ନାମ ଗାୟନ କରି ପୁଣ୍ୟ ଅର୍ଜନ କରନ୍ତୁ। ଶାନ୍ତି ଶୃଙ୍ଖଳାର ସହିତ ଏହି ଯଜ୍ଞକୁ ସମାପନ କରିବାରେ ଆପଣମାନେ ସମସ୍ତେ ସହଯୋଗ କରନ୍ତୁ। ନମସ୍କାର, ଧନ୍ୟବାଦ।
ମୋ ନାଁ ପବିତ୍ର ମୋହନ ପ୍ରଧାନ। ମୁଇଁ ଅମ୍ବାଭୋନା ଆଦିବାସୀ ଯୁବକ ସଂଘ, ବୀର ସୁରେନ୍ଦ୍ର ସାଏ ଯୁବକ ସଂଘର ଗୋଟେ ସଦସ୍ୟ ହେ। ଆଉ ଆମର୍ ପଡ଼ାବାସୀ, ଗ୍ରାମବାସୀ କହିବା ଦ୍ୱାରା ମୁଇଁ ଆଉ ମୋର ଧର୍ମପତ୍ନୀ ଆମେ ଏଇଟା ଅଷ୍ଟମ ବରଷ ହେଲା ନାମଯଜ୍ଞରେ କର୍ତ୍ତା ହିସାବରେ ଦାୟିତ୍ୱ ତୁଲଉଛୁ।
ଯେହେତୁ କର୍ତ୍ତା ଦାୟିତ୍ୱରେ ଅଛନ୍, କେତେ ଖୁସି ଆଉ ଯେନ୍ ଆୟୋଜନ ବି ଚାଲିଛେ, ବହୁତ ସୁନ୍ଦର ଆୟୋଜନ।
ସେଟା ତ ଖୁସି ଲାଗୁଛେ ଆଉ ସବୁ ଭଗବାନଙ୍କର ଇଚ୍ଛା, ଭଗବାନ ଯେନ୍ଟା ଆଦେଶ ଦଉଛନ୍ ସେ ହିସାବରେ ଆମେ କରୁଛୁ।
ଆମେ ଆମର ଅମ୍ବାଭୋନା ସଂକୀର୍ତ୍ତନ ମଣ୍ଡଳୀର ମୁଇଁ ଗୋଟେ ସଦସ୍ୟ। ଆମର ଦୀର୍ଘ 32 ବର୍ଷ ହେଲା ଏଇଟା ଆମେ ନାମଯଜ୍ଞ କରି ଆସୁଛୁ। ଆମର ପୂର୍ବରୁ ଆମର ବଡ଼ ଭାଇମାନେ କରି ଆସୁଥିଲେ, ବର୍ତ୍ତମାନ ଆମେମାନେ ସେଥିରେ ନେତୃତ୍ୱ ନେଇକି ଆମେ କରୁଛୁ। ସେଟା ଆମର ଏ ଅଞ୍ଚଳର ଭଦ୍ର ବ୍ୟକ୍ତି ମାନଙ୍କର ସମସ୍ତଙ୍କର, ମାନେ ଗାଁର ଆଖପାଖ ଗାଁର ସମସ୍ତଙ୍କର ସହଯୋଗରେ ଆମର ନାମଯଜ୍ଞଟା ହେଉଛେ ଆଉ ସମସ୍ତେ ଆମକୁ ଭଲ ହିସାବରେ ସହଯୋଗ କରିକି ଆମର ଭଗବାନଙ୍କର କୃପାରୁ ଆମେ ଆଗାମୀ ଦିନରେ ବି ତା 24 ବାଇ ନାମଯଜ୍ଞ କରିବୁ ବୋଲି ଆମେ ଆଶା କରୁଛୁ।
ମୁଁ ଶ୍ରୀମାନ ପଞ୍ଚାନନ ପୁରୋହିତ, ମୁଁ ଅମ୍ବାଭୋନା ଗ୍ରାମର ବାସିନ୍ଦା। ବୀର ସୁରେନ୍ଦ୍ର ସାଏ ସଂକୀର୍ତ୍ତନ ମଣ୍ଡଳୀ ତଥା ବୀର ସୁରେନ୍ଦ୍ର ସାଏ ଯୁବକ ସଂଘର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ତଥା ଅମ୍ବାଭୋନା ଗ୍ରାମବାସୀଙ୍କର ଅକୁଣ୍ଠ ସହଯୋଗରେ ଆଜି 32 ନମ୍ବର ବର୍ଷରେ ପଦାର୍ପଣ କରିଛି ଆମର ଏହି ସଂକୀର୍ତ୍ତନ୍ୟ 24 ପ୍ରହରୀ ନାମଯଜ୍ଞ। ଏହା ଅମ୍ବାଭୋନାର ପ୍ରମୁଖ ପର୍ବପର୍ବାଣୀ ମଧ୍ୟରେ ଅନ୍ୟତମ। ସମସ୍ତଙ୍କର ଅକୁଣ୍ଠ ସହଯୋଗ ରହେ। ଗ୍ରାମବାସୀ ଏହାକୁ ଭରପୁର ଆନନ୍ଦ ନିଅନ୍ତି। ବିଭିନ୍ନ ସଂକୀର୍ତ୍ତନ୍ୟ ମଣ୍ଡଳୀ ପଶ୍ଚିମ ଓଡ଼ିଶାର ବିଶିଷ୍ଟ ସଙ୍ଗୀତଜ୍ଞମାନଙ୍କୁ ଡକେଇ ସଂକୀର୍ତ୍ତନ ପରିବେଷଣ କରାଯାଏ। ଏ ବର୍ଷ ମଧ୍ୟ ଉଲୁଣ୍ଡା ତଥା ଅନ୍ୟ କୀର୍ତ୍ତନ ମଣ୍ଡଳୀମାନଙ୍କୁ ଡକାଯାଇଛି। ଆଉ ଆଗାମୀ ଦିନରେ ଏହି 24 ପ୍ରହରୀ ନାମଯଜ୍ଞ ଯେପରି ଆଉ ସଫଳ ହେବ, ଏହାର ଉତ୍ତରୋତ୍ତର ଉନ୍ନତି ହୋଇ ଅଞ୍ଚଳବାସୀ ତଥା ଗ୍ରାମବାସୀ ଏହାକୁ ଭରପୁର ଉପଭୋଗ କରିବେ, ସେଥିପାଇଁ ବୀର ସୁରେନ୍ଦ୍ର ସାଏ ସଂକୀର୍ତ୍ତନ ମଣ୍ଡଳୀ ତଥା ବୀର ସୁରେନ୍ଦ୍ର ସାଏ ଯୁବକ ସଂଘ ତଥା ଅମ୍ବାଭୋନା ଗ୍ରାମବାସୀମାନେ ଆମେ ସମସ୍ତେ ପ୍ରୟାସ କରିବୁ।